ବରିଷ୍ଠ ସାମ୍ବାଦିକା ବର୍ଖା ଦତ୍ତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେ ତାଙ୍କ ବାପାଙ୍କୁ ହରାଇଛନ୍ତି। ଅତି ଦୁଃଖରେ ସେ ଟ୍ୱିଟ୍ କରି କହିଛନ୍ତି, ମୋ ବାପା ଜଣେ ହୃଦୟବାନ ଓ ଅତି ସୁନ୍ଦର ମଣିଷ। ମୁଁ ତାଙ୍କୁ ଯେତିକି ଜାଣିଛି, ସେ ଜଣେ ଅତି ଭଲ ଲୋକ। ସେ କେତେବେଳେ ନିଜର ପ୍ରତିଜ୍ଞା ଭାଙ୍ଗି ନାହାନ୍ତି। ତାଙ୍କର କୋଭିଡରେ ଦେହାନ୍ତ ହୋଇଛି। ତାଙ୍କୁ କଥା ଦେଇଥିଲି, ହସ୍ପିଟାଲ ଚାଲ, ମୁଁ ତୁମକୁ 2 ଦିନ ପରେ ଫେରାଇ ଆଣିବି। ସେ ହସ୍ପିଟାଲ ଯିବାକୁ ଅମଙ୍ଗ ହେଉଥିଲେ, କିନ୍ତୁ ସେ ମୋ କଥା ରଖି ହସ୍ପିଟାଲ ଗଲେ, ହେଲେ ଆଉ ଫେରିଲେନି। ସେ ତାଙ୍କ କଥା ରଖିଲେ, ହେଲେ ମୁଁ ମୋ କଥା ରଖିପାରିଲିନି। ସେ ମୋ କଥାରେ ହସ୍ପିଟାଲ ଗଲେ, କିନ୍ତୁ ମୁଁ ତାଙ୍କ କଥା ରଖି ପୁଣି ଥରେ ତାଙ୍କୁ ଘରକୁ ସୁସ୍ଥ ଅବସ୍ଥାରେ ଫେରାଇ ଆଣିପାରିଲିନି। ଏହି କଥାରୁ ଜଣାପଡ଼ୁଛି ବର୍ଖା ଦତ୍ତ ତାଙ୍କ ବାପା ଏସ୍.ପି. ଦତ୍ତଙ୍କୁ କେତେ ଭଲ ପାଉଥିଲେ। ତାଙ୍କ ବାପାଙ୍କ ଦେହାନ୍ତ ସାରା ଜୀବନ ତାଙ୍କୁ ଦୁଃଖୀ କରିଦେଲା। ଏହା ହେଉଛି ଜଣେ ଝିଅର ଅଭିବ୍ୟକ୍ତି। ସତେ ଯେମିତି କରୋନା ସମୟରେ ସମସ୍ତେ ଅସହାୟ ହୋଇପଡ଼ିଛନ୍ତି। ଏସବୁ ଭିତରେ ବି ବର୍ଖା ତାଙ୍କ ବାପାଙ୍କୁ ଚିକିତ୍ସା କରିଥିବା ସବୁ ଡାକ୍ତର, ନର୍ସ ଓ ମେଡିକାଲ ଷ୍ଟାଫଙ୍କୁ ପ୍ରଶଂସା କରିଛନ୍ତି। ଶେଷ ବେଳକୁ ତାଙ୍କ ବାପା କହିଥିଲେ, ମୋ ତଣ୍ଟି ଶୁଖିଯାଉଛି, ମୋର ଯତ୍ନ ନିଅ। ସମସ୍ତେ ଆପ୍ରାଣ ଉଦ୍ୟମ କରିଥିଲେ ବି ସେ ଆଉ ବଞ୍ଚି ନଥିଲେ। ସେ ଏତେ ଆକ୍ଟିଭ, ଏତେ ଫୁର୍ତ୍ତିବାନ ବ୍ୟକ୍ତି ଯେ ବର୍ଖା ଖୁସିରେ ତାଙ୍କୁ ସ୍ପିଡ୍ ବୋଲି ଡାକନ୍ତି। ତାଙ୍କ ବାପା ନୂଆ ନୂଆ ଜିନିଷ କରିବାକୁ ଭଲ ପାଉଥିଲେ। ଟ୍ରେନ୍, ଏରୋପ୍ଲେନ୍, ଏପରିକି ବହୁ ନୂଆ ନୂଆ ଜିନିଷ ସେ ହାତରେ ତିଆରି କରୁଥିଲେ। ବର୍ଖା କହୁଛନ୍ତି, ମୁଁ ଏବଂ ମୋ ଭଉଣୀ ଆମେ ଦୁହେଁ ଆଜି ଯେଉଁ ସ୍ଥାନରେ ପହଞ୍ଚିଛୁ ତାହା କେବଳ ମୋ ବାପାଙ୍କ ପାଇଁ। ମୁଁ କୋଭିଡ ସମ୍ପର୍କରେ ଗ୍ରାଉଣ୍ଡ ଜିରୋରୁ ଅଧିକରୁ ଅଧିକ ନ୍ୟୁଜ୍ ରିପୋର୍ଟିଂ କଲେ ଏବଂ ଯେଉଁମାନଙ୍କର ସ୍ୱର ନାହିଁ ସେମାନଙ୍କ କଥା କହିଲେ, ତାହା ହିଁ ମୋ ବାପାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ବର୍ଖା ଦତ୍ତଙ୍କ ବାପାଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ବର୍ଖାଙ୍କ ବାପା ହେଉଛନ୍ତି ଏୟାର ଇଣ୍ଡିଆର ଜଣେ ଅବସରପ୍ରାପ୍ତ ଅଧିକାରୀ। ବ୍ୟୁରୋ ରିପୋର୍ଟ, ଓଟିଭି।